ହୋଲିର ଆଜି ପୂର୍ବ ସନ୍ଧ୍ୟା। ଆମର ଏଇଟା ବାସ୍ତବିକ ଓଡ଼ିଆ ଜନଜୀବନ ଆଜି ହେଲା ହିଁ ଦୋଳ ପୂର୍ଣ୍ଣିମା। ଆସନ୍ତାକାଲି ହୋଲି ହେବ। ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶାର ଗୋଟିଏ ଅନନ୍ୟ ସାମାଜିକ ଧାର୍ମିକ ପରମ୍ପରା। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅତ୍ୟନ୍ତ ଉତ୍ସାହର ସହ ଲୋକମାନେ ହୋଲି ଖେଳିଥାନ୍ତି। ଓଡ଼ିଶାର ଗାଁ ଗଣ୍ଡାରେ ଆଜି ବିମାନର ଶେଷ ଦିନ ହୁଏ। ଆସନ୍ତାକାଲି ହୋଲି ଖେଳ ହେବ। କରୋନା ପରେ ବାସ୍ତବିକ ଏଇଟା ପ୍ରଥମ ଠିକ୍ ଠାକ୍ ଉତ୍ସବ ହେବା ପାଇଁ ଯାଉଛି। ଏ ଅବସରରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ହୋଲି ଅଭିନନ୍ଦନ ଜଣାଉଛି। ଏ ବର୍ଷ ତାଙ୍କ ଜୀବନ ଆହୁରି କୁସୁମିତ ହଉ, ଆହୁରି ସେମାନେ ପ୍ରସ୍ଫୁଟିତ ହୁଅନ୍ତୁ, ତାଙ୍କ ଜୀବନରେ ସୁଖ ସମୃଦ୍ଧି ସ୍ୱଚ୍ଛନ୍ଦ ଆହୁରି ଆସୁ, ସମାଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା, ଭ୍ରାତୃତ୍ୱ ଭାବ, ସ୍ନେହ ସମ୍ପର୍କ ଅଧିକା ହଉ, ଏଇଟା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ହୋଲି ଅଭିନନ୍ଦନ। ଆପଣ ସମସ୍ତଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।